ରାସ୍ତାରେ ଗଡୁଛି ଶହ ଶହ ବସ୍ତା, ଆଉ ଏପଟେ ଅଟକ ରହିଛି ଟ୍ରକ୍। ଆଉ ଶହ ଶହ ଚାଷୀ ଏବେ ରାଜରାସ୍ତାରେ। ନିରାଶ ହେଲା ପରେ ରାସ୍ତା ମଝିରେ ବସି ନିଆଁ ଜାଳି ତାତି ଉଠିଛନ୍ତି ଚାଷୀ। ଶହ ଶହ ବସ୍ତାକୁ ରାସ୍ତାରେ ଥୋଇ ଗୁହାରି କରୁଛନ୍ତି, ଆମ ଦୁଃଖ ଟିକେ ଶୁଣନ୍ତୁ। କିନ୍ତୁ କେହି ତାଙ୍କ ଦୁଃଖ ବୁଝୁନାହାନ୍ତି। ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ତାତି ଉଠିଛନ୍ତି ଚାଷୀ। ରାସ୍ତାରେ ପଡ଼ିଛି କୁଇଂଟାଲ କୁଇଂଟାଲ ଧାନ। ଏ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ମଣ୍ଡିରେ ଚାଲିଛି ଅବ୍ୟବସ୍ଥା, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଗଲେଣି ଚାଷୀ। କିଏ ଋଣ କରି ଚାଷ କରିଛନ୍ତି ତ ପୁଣି କିଏ ଧାର କରଜ କରି ଚାଷ କରିଥିଲେ। ଆଉ ଏବେ ଏଭଳି ଅବ୍ୟବସ୍ଥାକୁ ଦେଖି ଶହ ଶହ ଧାନ ବସ୍ତା ରାସ୍ତାରେ ରଖି ରାସ୍ତା ଅବରୋଧ କରିଛନ୍ତି।
ଚାଷୀମାନଙ୍କର ତ ଧାନ ପଡ଼ୁନାହିଁ ଅଧା। ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ହେଲେ ଯେମିତି ଆମର ଧାନ ଟିକେ ଅଧିକା 2000 କୁଇଣ୍ଟାଲ ଯଦି ପଡ଼ିଥାନ୍ତା ବୋଲେ ଚାଷୀମାନେ ଟିକେ ଭଲସେ ଧାନ ପକାଇ ପାରିଥାନ୍ତେ। ଧାନ ପଡ଼ୁନାହିଁ ପାଇଁ ବୋଲି ଚାଷୀମାନେ ବହୁତ ମନ ଦୁଃଖରେ ଅଛନ୍ତି। କାହାର ତ ପଡ଼ୁଛି, କାହାର ତ ପଡ଼ୁନାହିଁ। ବାହାରେ ଅଧା ଲୋକ ଧାନ ବିକ୍ରି କରିଦେଉଛନ୍ତି।
ହେଲେ ଆପଣଙ୍କ ଦାବି କ'ଣ ରହିବ?
ଆମର ଦାବି ହେଉଛି 2000 କୁଇଣ୍ଟାଲ ନ ପଡ଼ିବା ଯାକ ଆମେ ରାସ୍ତାରୁ ଉଠିବୁ ନାହିଁ।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲ ବ୍ଲକ ନାକଗୁଡ଼ା ଜାତୀୟ ରାଜପଥ 326 ଉପରେ। 326 ନମ୍ବର ଜାତୀୟ ରାଜପଥରେ ଧାନ ବସ୍ତା ରଖି ରାସ୍ତାରୋକ କଲେ ଉତ୍ତ୍ୟକ୍ତ ଚାଷୀ। ମାସ ମାସ ଧରି ଧାନ ଉଠୁନଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଚାଷୀଙ୍କୁ ଧାନ ବିକ୍ରି ପାଇଁ ଟୋକନ ଦିଆଯାଉଥିବା ବେଳେ ମଣ୍ଡିରେ 1000 କୁଇଣ୍ଟାଲ ଧାନ କ୍ରୟରେ ଟାର୍ଗେଟ ରହିଛି। ତେବେ ମଣ୍ଡିରେ ଟାର୍ଗେଟ ବଢ଼ାଯାଇ 2000 କୁଇଣ୍ଟାଲ କରାଯିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଚାଷୀ।
ଆମର ଟାର୍ଗେଟ 1500 କି 2000 ଯଦି ହେଇଥାନ୍ତା, ତାହେଲେ ଆମେ ରୋଡ଼ ରାସ୍ତାରେ ଓହ୍ଲେଇ ନଥାନ୍ତୁ। ଆମର ଯେତିକି CSR to lane MD ଯାକ ସବୁ କଲେକ୍ଟର ସାର୍ଙ୍କୁ ସମସ୍ତଙ୍କୁ ଜଣାଇଲୁ। ଆମର ପ୍ରଶାସନ କିଛି ଆମର ଚାଷୀ ଭାଇମାନଙ୍କର ଦୁଃଖ ନ ବୁଝିବାରୁ ଆମେ ରୋଡ଼ ରାସ୍ତାରେ ବସିଛୁ।
ସେ ଦୁଇ ଦଳ ଧାନ ବିକି ପାରୁନାହାନ୍ତି। ସେ ଏକରୁ ଗଲା ବେଲେ ସେ ଦୁଇ ଯାକ ପଲାଉଛି। ସେଟା ପାଇଁ ନାଇକି ଆମେ କଲେକ୍ଟରକୁ ବି ଦାବି ଦେଲୁ, CS କି ବି ଦାବି ଦେଲୁ, କେହି ଆମର କଥା ଶୁଣିବାର ନାହିଁ। ସେଟା ପାଇଁ ନାଇକି ଆମେ ଆମର ଚାଷୀ ସବୁ ଏକଜୁଟ ହେଇକରି କାଲି ଏବେ କ'ଣ କଲେ ହେଇଛି ବୋଲିକରି କାଲି ଧାରଣାରେ ବସିଲୁ। ଆସୁ ଆମର ଗୁହାରି କିଏ ଶୁଣବାଇ, ସେ ଜିନିଷ ଆମେ ଏଟା ପାଇଁ ବସିଛୁ।
ତେବେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଏନେଇ ରାସ୍ତାରେ ଧାନ ବସ୍ତା ରଖି ଚାଷୀମାନେ ରାଜରାସ୍ତାରେ ବସି ରହିଛନ୍ତି। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବିଫଳ ହୋଇଥିବାରୁ ରାସ୍ତାରୋକ କରିଥିବା ସୂଚନା ମିଳିଛି। ତେବେ ଦାବି ପୂରଣ ସହିତ ଉଚିତ ସମୟରେ ଚାଷୀଙ୍କ ଧାନ କ୍ରୟ କରାଯିବାକୁ ଦାବି କରିଛନ୍ତି ସ୍ଥାନୀୟ ଚାଷୀମାନେ। ଜାତୀୟ ରାଜପଥ ଅବରୋଧ ଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକ ରହିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଯାହାଫଳରେ ଜୟପୁର ମାଲକାନଗିରି ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ମାଲକାନଗିରି ଜିଲ୍ଲା ମାଥିଲ ନାୟକଗୁଡ଼ାରୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।